ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଆମକୁ ସବୁବେଳେ ଭଲ ପାଇବା ଦିଅନ୍ତୁ।
ଆଜି ମୁଁ ଟିକେ ସୁନ୍ଦର ଦେଖାଉନି କି? କାହିଁକି କୁହନା? କାହିଁକିନା ମୁଁ ନ୍ୟୁ ନୋଜ୍ ପିନ୍ଧିଛି। ମୁଁ ନ୍ୟୁ ନୋଜ୍ ପିନ୍ ପିନ୍ଧିଛି, ଦେଖନ୍ତୁ। ଏଇଟା ମୋ ନାନା ଆଉ ମୋ ଜିଜୁ ଆଣିଛନ୍ତି। କେମିତି ହେଇଛି କମେଣ୍ଟରେ କହିବେ। ଏତେ ଗରମ, ବାପରେ, କି ଗରମ ଲାଗୁଛି, ବହୁତ ଗରମ। ଗରମରେ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟରେ କହିବେ।
ଆଉ ଇଭିନିଂ ଟାଇମ୍ରେ ଟିକେ ଫୁଲ ଗଛର ପାଣି ଦେଇଦେଲି ଆସିକି ମୁଁ। ଏଇଟା ପୋଇ ଗଛ, ସେଟା ବି ପାଣି ଦେଇଦେଲି। ସବୁ ଗଛରେ ପାଣି ଦେଇସାରିକି ତାପରେ ଆସିଲି ଯିବା ବୋଲି ମାର୍କେଟ ବାହାରି ପଡ଼ିଲୁ। ଗେଲି ମୁଁ ଗେଲି ତାର ସେଠି ବାହାରୁଛି। ମୁଁ ବାହାରି ସାରିଥିଲି, ତାପରେ ସିଏ ବାହାରୁଥାଏ। ତାର ସବୁବେଳେ ଲେଟ୍, ତାର ମୁଣ୍ଡ କୁଣ୍ଡାଟା ଟିକେ ଲେଟ୍। ମୁଁ ଟିକେ ରେଡ଼ି ହେଇକି ଷ୍ଟାଇଲ୍ ମାରୁଛି। ଆଉ ମାର୍କେଟ ଆସିଲା ବେଳେ ସେଠି ସାଇବାବାଙ୍କ ମନ୍ଦିରରେ ଆଳତି ହେଉଥିଲା। ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଟିକେ ଆଳତି ନେଲୁ, ଦେଲି ମୁଁ ଆଉ ବାବାଙ୍କୁ ଟିକେ ପ୍ରଣାମ କରିକି ଆସିଲୁ। ତାପରେ ଆସିଲା ବେଳେ ସେଠି ତ ମେଳା ବସିଥିଲା। ଦେଖନ୍ତୁ, ମେଳା ବସିଛି ଏଠି। ଚନ୍ଦନ ଯାତ୍ରା ପାଇଁ ମେଳା ଆରମ୍ଭ ହେଇଗଲାଣି ମିର୍ଜା ପୋଖରୀ ଠାରେ। ଯେଉଁମାନେ ବାଲେଶ୍ୱରରେ ସେମାନେ ଜାଣିଥିବେ। ଆମର ଏଠି ଆରମ୍ଭ ହେଇଗଲାଣି। ଗେଲି ମୁଁ ପ୍ରସାଦ ଖାଇଲେ। ମନ୍ଦିର ସାମ୍ନାରେ ମେଳା ବସିଥିଲା ତ, ଆଉ ସେଠି ପ୍ରସାଦ ଖାଇକି ତାପରେ ମେଳାକୁ ବାହାରିଲୁ ସେଇଠି ସାମ୍ନାରେ। ତାପରେ ବୁଲିବା ପାଇଁ ଆସିଲୁ। ଲୋକ ବହୁତ ହେଇଥିଲେ, ତଥାପି ବହୁତ ଲୋକ। ଚନ୍ଦନ ରହିଲା, ଚନ୍ଦନ 23 ତାରିଖ, କିନ୍ତୁ ଏବେଠୁ ମେଳା ବସିଗଲାଣି ଆମର ମିର୍ଜା ପୋଖରୀ ଠାରେ। ଆଉ ଆପଣମାନେ ଯଦି ବାଲେଶ୍ୱରରେ, ତାହେଲେ ଆସିକି ଜଲ୍ଦି ଜଲ୍ଦି ମେଳା ବୁଲନ୍ତୁ। ବହୁତ ବିଭିନ୍ନ ପ୍ରକାର ଜିନିଷ ଆସିଛି। ଦୋକାନ ବାଡ଼ି, ଖାଇବା ଦୋକାନ ପାଖରୁ କିଣିବା ଦୋକାନ ପର୍ଯ୍ୟନ୍ତ ସବୁ ଦୋକାନ ଅଛି। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଖେଳନା ଦୋକାନ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ଏଠି ଚାଟ୍ ଦୋକାନ ଦେଖି ମୁଁ ଆଉ ଲୋଭ ସହିପାରୁନାହିଁ। ଏଇଟା ମୁଁ ତ ଖାଇପାରୁନାହିଁ, ମୁଁ ଡାଏଟ୍ରେ ଅଛି, କିଛି ବି ଖାଇପାରୁନାହିଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍, ସବୁ ଦୋକାନ ଆସିଛି। ରାସ୍ତା ପୁରା ଭର୍ତ୍ତି ଦୋକାନ ବାଡ଼ିରେ। ଏଠୁ ଆସିଲେ ଗୋଟେ ଦୋକାନକୁ କିଛି ନେବା ପାଇଁ, ଦେଖିଲା ଏଠି କିଛି ପସନ୍ଦ ଲାଗିଲାନି, ପଳେଇ ଆସିଲୁ ସେ ଦୋକାନ। ଏଠି ତଥାପି ବହୁତ ଥିଲା କିଛି, କିନ୍ତୁ ଆମକୁ ପସନ୍ଦ ଆସିଲାନି। ଗୋଟେ ନେକଲେସ୍ ଦେଖିଲି ଆଣିବା ବୋଲି, ଦେଖିଲା ବେଳକୁ ଆମେ ପଇସା ନେଇନଥିଲୁ, ଆଣିଲେନି।
ଦେଖ ନବ ନା?
हाँ, कुछ लेगी क्या? मैं ये
ଦେଖିଲୁ? କହୁଛି ଏଇଠି ଗୋଟେ 22। ଲାଇଟଟା ପଡୁଛି, ଫ୍ୟାନ୍ ଘୁରୁଛି।
ସେଠି ଅର୍କେଷ୍ଟ୍ରା ଦେଖିକି ଲାଷ୍ଟରେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି ପଳେଇ ଆସିଲୁ ଘରକୁ।
ଆମେ ମେଳାରୁ ଫେରି ଆସିଲେ।
ଘର ଆସିକି ପହଞ୍ଚିଗଲେ। ତାପରେ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ କ'ଣ ଆଣିଛେ ଆମେ। ଏଇ ଡଲା, ପରିବା ରଖିବା ପାଇଁ ଗୋଟେ ଡଲା ଆଣିଛେ। ଆଉ ଏଇ କ୍ଲିପ୍ ଆଣିଛୁ।
ଆଉ ଗୋଟେ ଦେଖିଏ, ଆଉ ଗୋଟେ କ'ଣ ଆଣିଛୁ? ଆଉ ଗୋଟେ ଲିପଷ୍ଟିକ୍ ଆଣିଛୁ। ଜାଣିଛନ୍ତି ତ, ଏଇଟା ଝିଅମାନଙ୍କର ଫେଭରେଟ୍ ଜିନିଷ। ସେଇଟା ଯୁଆଡ଼େ ଯିବେ ସେଇ ଜିନିଷଟା ନେଇକି ଆସିତେ ହେବ। ଆଉ ଖାଇବା ଜିନିଷ ଆଣିଥିଲୁ। ଗେଲି ତାର ଆଣିଲା ଆଳୁ ଚପ୍ ଆଉ ପିଆଜି ଖାଇବ ବୋଲି। ମୁଁ ତ ଖାଇବିନି, ସେ ତାର ଏକା ଖାଇବ। ମୁଁ ତ ଖାଉନାହିଁ କିଛି, ମନ ଦୁଃଖ। ସେ ଖାଲି ମୋ ଆଗରେ ଦେଖେଇ ଦେଖେଇ ଖାଉଛି। ଏଇସବୁ ଜିନିଷ ଆଣିଛୁ। ଏଇଟା ହେଡ଼୍ କ୍ଲିପ୍ ଆଣିଛୁ ଗୋଟେ ଗେଲି ନାଗି। ଆଉ ଆମ ଗୁନୁ ବାବା ନାଗି ଗୋଟେ ଚଷମା, ସେଇଟା ଚଷମା ତାର। ଆଉ ଗୋଟେ ଆଳୁ ଚାଞ୍ଚିବା ପାଇଁ ସେ ଯେଉଁ ଛୁରୀ ଗୁଡ଼ା। ଆଉ ଏଇଟା ମୋର ହାର, ବ୍ଲାକ୍ ମେଟାଲ୍ ହାର ଗୁଡ଼ା ଯେ। ଆଉ ଦେଖନ୍ତୁ ଗୋଟେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ। ସେଇ ଯେ ପପ୍, ସେ ପପ୍ର ଅଛି 2, 4, 5, 6, 7ଟା ଅଛି। 7ଟାକୁ 40 ଟଙ୍କା ନେଲା। କାହାକୁ କାହାକୁ ଏଇସବୁ ଜିନିଷ ଭଲ ଲାଗିଲା, କମେଣ୍ଟରେ କହିବେ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭ୍ଲଗ୍ରେ। ବାଏ।